ମିଟିଂରେ ଛୁଟି ଥାଏ। ଓହୋ ଓହୋ, ହେଲେ ବି ଆସିବା ପାଇଁ କହିଲେ। ହଉ, ଆଜି ମାମା ସାଙ୍ଗରେ ଯିବୁ? ହଉ, ଠିକ ଅଛି, ଠିକ। ହଉ, ମାମା ଆସୁ, ଯିବୁ। ମୋ ସୁନୁ ଆଜି ସ୍କୁଲ ଯିବ। ଆଜି ସ୍କୁଲ ୟୁନିଫର୍ମ ନାହିଁ ନା? ହେଁ, ବିନା ୟୁନିଫର୍ମ। ଆରେ, ତମେ ଏମିତି କ'ଣ କରୁଛ ଆଜି? ହେଁ, କ'ଣ ହେଇଛି ତମର? ଇରେ, ସବୁ ଉଲ୍ଟା ପାଲଟା କଲଣି। ଧନ୍ୟବାଦ। ଟିକେ ଧରିବା। ଏଇଟା ସୁନ୍ଦରୀଟା, କେତେ ସୁନ୍ଦରୀଟା, ବଦମାସିଟା। ପତଳା ଝାଡ଼ା କରୁଛି ନା? କିଏ କଲା ଅଙ୍କଲ? ଓ, ଏଇଟା କେଜଟା ଅଙ୍କଲ ବାହାର କରିଦେଇଛନ୍ତି କି?
ହଁ, କେସ୍ଟା ନେଇଗଲ ନା ସିଆଡ଼େ।
ସେପଟେ ନେଇଗଲେ। ଭିତରେ ଆଉ ରଖିବାନି। ଏମାନଙ୍କର ସିନା ଆଦତ ହେଇଯାଇଥିଲା କେଜରେ ରହିବା ପାଇଁ, କିନ୍ତୁ ଇଏ କେଜରେ କେତେ ସୁନ୍ଦରିଆ ସୁନ୍ଦରିଆ ମୋର, କେତେ ସୁନ୍ଦରିଆ ସୁନ୍ଦରିଆ। ଅଙ୍କଲ, ଆର ନା ଟିକେ ୱାଇପ୍ସଟା ସେପଟେ ଅଛି ନା, ଆଖି ଗୁଡ଼ା ଟିକେ ପୋଛିଦେବା ଆଜି। ହେଁ, ବିୟୁଟି କୁଇନ୍ଟା ଏଇଟା, ମୋର ବିୟୁଟି କୁଇନ୍ଟା। ଓହୋ ଓହୋ, ସବୁ ଅଙ୍କଲ ପେଟ ଫୁଲ ଅଛି, ଆପଣ ଜମା ଟେନସନ୍ ନିଅନ୍ତୁନି। ଅଙ୍କଲଙ୍କୁ ଆଜି ବହୁତ ଟେନସନ୍, ବିଲେଇ ମାନେ ଖାଇ କିଏ ଗୋଟେ ପତଳା ଝାଡ଼ା କରିଛି, ତାଙ୍କୁ ଖାଇବାକୁ ଦିଆ ହବନି ବୋଲି। ଡାଇଜିଟନ୍ ରେଡ଼ି କଲେ ଅଙ୍କଲ? ଆଉ ଏଇଟା କ୍ୟାଟ୍ ମାନଙ୍କ ପାଇଁ ବହୁତ ବଢ଼ିଆ ନା? ଡାଇଜିଟନ୍ଟା। ହଁ, ଡାଇଜିଟନ୍ କ୍ୟାଟ୍ ମାନଙ୍କ ପାଇଁ ପୁରା ସ୍ପେଶାଲ।
ଇନଡାଇଜେସନ ପାଇଁ।
ହଁ, ଇନଡାଇଜେସନ, ଝାଡ଼ା ଯାହା ବି ହେଉଥିବ, ଆମେ ଏମାନଙ୍କର ଝାଡ଼ା ହଉଥିଲା, ଏଇଟା ଦେଇ ଦେଇକି ଖାଇବାଟା ବନ୍ଦ କରିଦେଉ। ପାଣି, ORS ପାଣି ସଫିସିଏଣ୍ଟ ରଖିଦେଲେ ସେ ଝାଡ଼ା ସାଙ୍ଗେ ସାଙ୍ଗେ ବନ୍ଦ। ବହୁତ
ପେଟ ମୋର ଛୋଟ ପୁଚୁଡୁ ଛୋଟ ପୁଚୁଡୁ।
ଡାଇଜିଟନ୍ ଖାଇକି ଝାଡ଼ି ହଉଛି ମୁଁ। ହଁ, ସବୁ ଯାକ ଡାଇଜିଟନ୍ ଯେମିତି ଖୁଆଇଦେଲେ ନା, ସବୁ ଯାକ ଯାଇକି ସେ ଦିଟା ଲୁଚିଲେ। ଗଁ ଗାଁ କରୁଛି। ତୁ କଣ ଗଁ ଗାଁ କଲୁଣି ଆଜି କେବେଠୁ? ହାଁ, ତୁ କେବେଠୁ ଗଁ ଗାଁ କଲୁଣି?
Get up. Again.
ମାନେ ସେଇଟା କାମୁଡ଼ିବାକୁ ବଢିଆ ଲାଗୁଛି ନା?
ପଳେଆ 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 ସିମ୍ବା। ତାକୁ ଦୌଡ଼େଇ ଦେଲେ ଟିକେ ଏକ୍ସରସାଇଜ ହେଇଗଲେ ତା ମନ ଶାନ୍ତି ହେଇଯିବ। ୟେସ୍। ନୋ।
ନନା ପାଇଁ ଟିକେ ସେରେଲାକ ଆଣିଲେନି? ଆଣିଛନ୍ତି? ର ର ର ର ବାବା, ର ର ର। ମୋ ଛୁଆ ଲୋ, ଅବସ୍ଥା ଖରାପ ହେଇଗଲାଣି ମୋ ଛୁଆ ନା। ଏଇଟା ଲିଭ୍ 52 ତାକୁ ଦେଇଦେବା ଟିକେ, ମୋ ଧନୁକୁ ଟିକେ।
ଖାଇଦେବ ଆଜ୍ଞା।
ଟିକେ।
ଧନ କେମିତି ଖାଏ?
ଏମିତି। ହୁଁ, ଏମିତି ଢାଳିଦେଲେ ମୋର ଟିକେ ଟିକେ ଖାଇଦିଅ ନା ବାବା। ହଁ।
ଆଉ ଟିକେ ଦେ ମୋ ବାବାକୁ।
ଆଉ ଟିକେ ଦେବି? ମୁଁ କହିଲି ବେଶୀ ଡୋଜ୍ ହେଇଯିବ କାଳେ ବୋଲି।
ଓହୋ।
ଏଇଟା ଟେଷ୍ଟି ନା, ମହୁ ଭଳିଆ ଲାଗେ ନା ଏଇଟା?
ଲିଭ୍ ଟା ବହୁତ ବଢିଆ।
ହଁ, ଏଇଟା
ହିମାଳୟ।
ତ ଏଜ୍ ବାଲା, ଯୋଉ ଛୁଆଙ୍କୁ ଏଜ୍ ହେଇଯାଇଛି ତାଙ୍କ ପାଇଁ କ'ଣ ରେଗୁଲାର ୟୁଜ୍ ପାଇଁ ଏଇଟା ବହୁତ ବଢ଼ିଆ କାମ କରୁଛି, ବଢ଼ିଆ କାମ କରୁଛି। ମୋ ବାବାକୁ ଏବେ ଖାଇଲା, ଏବେ ଖାଇବ ସେ ନା। ଏଇଠି ମୋ ବାବାର ବିଛଣା ହେଇଛି, ଏଇଠି ଶୋଇବ। ହଁ, ଏଇଠି ପାଣି ନିଅ ତ ବାବା, ପିଏ। ହଁ, ଥାଉ, ସେ ଆଉ ଡିଆଁ ଡେଇଁ କିଛି କରିପାରୁନି। ହଉ, ମୋ ଇଲୁକୁ ଆଣେ, ଇଲୁକୁ ଟିକେ ଖୁଆଇଦେବା।
ମାମା, ତା ଗୋଡ଼ ଗଳି ପଡ଼ିବ।
ନା, ସିଏ ଏପଟକୁ ଆସିଲେ ସିନା। ସେତିକି ଥାଉ ଏପଟେ।
ଏ ଚିଙ୍ଗୁଡ଼ି ଛୁଆ।
ଚିଙ୍ଗୁଡ଼ିକି ବ୍ରସ୍ ପାନିଆ କରିବା ମାନେ ପୁରା ହାଲିଆ କରିଦେବ ମୋ ଧନ। ତୁ କେଡେ ବଡ଼ କୁକୁରଟା, ବଡ଼ କୁକୁର ତୁ। କି କୁକୁର ତୁ, କି ଛୁଆ? ମୁହଁଟା ଭିତରେ ମୁହଁ ପୁରେଇ ଦବ। ଔଷଧ ଖୁଆଇବାଟା କ'ଣ ଏକା ସହଜ କଥା? ୟାକୁ ନା ନା, ମୁଁ ଦଉଛି ଦଉଛି ଦଉଛି, ର ର ର ର।
ଧରିବି।
ଉଲୁ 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 ବାବା। ହଁ, ହେଲା ହେଲା ହେଲା, ଯାଇଛି ଯାଇଛି ଯାଇଛି।
ଓହୋ।
ଇଏ କିଛି ମାନେ ତାକୁ ଖାଇବାରେ ପକେଇଦେଲେ ଆକ୍ଚୁଆଲି ଠିକ। ଛୁଆଟା ମୋ ଧନ, ଛଫା ଛୁଆଟା, କିଛି ମଇଳା ହୁଏନି ମୋ ଧନ ସୁନ୍ଦରୀଟା। ହେଇଗନି, ତାକୁ ଟିକେ କୁଣ୍ଡେଇ ଦିଏ ତାକୁ। ହଁ, ଇଏ ତ ଔଷଧ ବି ଖାଇଦେଲା ନା। ହଁ, ଚલો ଚલો, ହେଲା ହେଲା ମୋ ଧନର, ନିଅ ତାକୁ।
ଆଚ୍ଛା ବାବା।
ଆରଟା ଆଣ। ହୁଁ।
ଓହୋ।
ଏଇଟା ହଉଛି ମୋର।
ହଁ, ଓହୋ ଓହୋ, ତୁ ବଦମାସି କରୁଛୁ। ରହ ରହ ବେଟା। ହଁ, ଚାଲ, ଏବେ ଟିକେ ପୋଛାପୋଛି କରିଦେଇକି ନା। ଆଉ ର, କାନ ଗୁଡାକ ମେନ୍ ସଫା। ଏଇରେ, କାନ ତୋର ବି ମଇଳା ହେଲାଣି। ତୋର ସଫା କରିଥିଲି ସେଦିନ, ତାପରେ ବି ମଇଳା ହେଇଗଲା। ଚାଲ। ହଁ, ଇଏ ନା ସେଇ ଭିତରେ ହିଁ ତାକୁ ସେଇଟା ଧରନ୍ତୁ, ଚାଲନ୍ତୁ, ମୁଁ ସେଇ ଭିତରେ ଦେବି। ନା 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 ନା, ଇଏ ଏଠି ଗୋଡଟା ତାର ଖସୁରୁଛି, ନଖଟା ବଡ ହେଇଯାଇଛି।
ଧରିଛି ନା।
ହଁ।
ବାସ୍, ଧରିଲେ। Good boy, good.
ସେ ମୁହଁରେ କେବେ ଔଷଧ ଖାଇନି ତ। ହେଇଗଲା, ହେଇଗଲା, ଚାଲ। ବଢିଆ କୁଲୁ ପଗଟେ। ତାର କଣ ହେଇଛି ରେ?
ତାର ଏଇଗୁଡ଼ା ଇନଫେକ୍ସନ ହେଇଛି।
ଇନଫେକ୍ସନ ହେଇଛି, ଚୁଟି ଝଡୁଛି। ହଁ, ତାର ଗୋଟେ ଆଖି ପ୍ରୋବ୍ଲେମ ଅଛି ନା ଆଗରୁ ନା ଛୁଆରୁ। ହଁ, ଆଚ୍ଛା, ହଉ, ଠିକ ଅଛି, ବସ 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 ବସ। ତାର କଣ ହେଇଛି କଣ ନାହିଁ ନନା ଦେଖିଦେବେ। ହଁ, ଦେଖିବାଟା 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 ଦେଖିବାଟା। ଓହୋ ଓହୋ, ଇଏ ଖାଉ, ଟିକେ ପରେ ପୋଛାପୋଛି କରିବା ତାକୁ। ଏବେ ଟିକେ ଲିଭର ଟନିକ ଦେଇକି ତାକୁ ଖାଇବାକୁ ଦେଇଦେବା ଆଗେ। ତୁ ଉଠିକି ପଳେଇ ଆସୁଛୁ। ଦେଖ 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 ଦେଖ, ଖେଚଡ଼ କଣ, ଖେଚଡ଼ କଣ କରୁଛି, ଖେଚୁଡ଼ି କଣ ଡେଇଁକି ପଳେଇ ଆସୁଛି କେଜରୁ। ହଉ, ଠିକ ଅଛି। ର ବ୍ରୁନୋ, ବ୍ରୁନୋକୁ ଔଷଧ ଖୁଆଇବା କଣ ସହଜ କଥା? ହଁ, ଚାଲ, ଯା କାଳି, ବୁଲିକି ଆ।
ଯାଇକିରି ବୁଲିକି ପଳେଇ ଆସ। କାଳି, ଶୀଘ୍ର ଯା।
ଯା। ଓଇ ହିରୋଇନ, ତମେ କେବେ ଛୁଆ ଦବ? ହଁ ହିରୋଇନ, ଏ ହିରୋଇନ କେବେ ଛୁଆ ଦବ? ଆଉ କେତେ ଦିନ ଅଛି ଆ ଛୁଆ ଦବାକୁ? ହଁ, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଆକ୍ଚୁଆଲି ବହୁତ ଜଣ ଗିଭ୍ ଆୱେ ବିଷୟରେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଣିବା ପାଇଁ। ଏବେ ଟିକେ କମିଗଲାଣି ପାର୍ଭ, ଆମେ ବି ଛୁଆ ଯୋଗାଡ଼ କରୁଛୁ। ଅଲରେଡ଼ି 2ଟା ଛୁଆ ଆସିଗଲେଣି ଆମ ପାଖକୁ, ଆଉ କିଛି ଛୁଆ ଆସିଗଲେ ଆମେ ଗିଭ୍ ଆୱେ କରିଦେବା। ଆଉ ବେଶୀ ଦିନ ନାହିଁ, ଟିକେ ବି ପାର୍ଭଟା ଆଉ କମି ଯାଇଥିବ, ଡିଷ୍ଟେମ୍ପରଟା ବି କମି ଯାଇଥିବ। ଯାହା ବି ହଉ କରିଦେବା। ଆଉ ଏତେ ଦିନ ଆଉ ଅପେକ୍ଷା ଆଉ ହଉନି, ଅପେକ୍ଷା ଆଉ କରି ହଉନି।
ଆଉ ହଉନି।
ଆକ୍ଚୁଆଲି ଗିଭ୍ ଆୱେ ଅତି ଶୀଘ୍ର କରିବା ଚେଷ୍ଟା କରୁଛୁ। ଛୁଆ ଆରେଞ୍ଜ ଯେମିତି ହେଇଯିବ, ମୁଁ ସେମିତି ସାଙ୍ଗେ ସାଙ୍ଗେ ଡେଟ୍ ଆନାଉନ୍ସ କରିଦେବି। ଆପଣମାନେ ଖାଲି ରେଡ଼ି ଥାନ୍ତୁ ଆସିବା ପାଇଁ। ଏଇଟା ହଇରାଣ କଲା ନା ଆପଣଙ୍କୁ ଆଜି? ଆଜି ହଇରାଣ କଲା ନା ଆପଣଙ୍କୁ?
ସମୟ ନାହିଁ, ଟିକେ ବୁଲିକି ଆସେ।
ହଁ, ଆଜି କ'ଣ ପଳେଇଲା ସିଆଡ଼େ? ମାଡ଼
ଗଲା ଟିକେ ଦେଖି ଆସିବ ମନ୍ଦିରରେ କ'ଣ ଚାଲିଛି।
ମନ୍ଦିର ଆଡ଼ୁ ବୁଲି ଆସିଲା। ହଁ, ବଢିଆ, ଯା।
ଏଇଟା ଟଙ୍ଗା ହେଇ ରହିଲେ ସିନା ସେ ଖାଇବେ।
ନା ନା, ତଳେ।
ତଳେ ପକେଇ ଦିଅନ୍ତୁ ନା, ତଳେ ପକେଇ ଦିଅନ୍ତୁ। ସେ ତାଙ୍କର ଦେଖିକି ସେ ଡରୁଛନ୍ତି ପରା ସେଗୁଡ଼ା କ'ଣ ବୋଲି। ଦେଖୁନାହାନ୍ତି, ପୁରା ପଳଉଛନ୍ତି ଉପରକୁ।
ଏକ ତ ଆପଣଙ୍କୁ ଚିହ୍ନିନାହାନ୍ତି, ଆଉ ତାପରେ ଆପଣ ଝାଡ଼ି ନେଇକିରି ଆସିଲେ ଆଉ।
ଯିଏ ଖାଇବାକୁ ଦବ ସେ ଚିହ୍ନିବ ନା। କିଣିଦେଲେ କ'ଣ କିଏ ନିଜର ହେଇଯାଏ?
ସେଇ ତ।
ଯିଏ ସେବା କରେ ସେ ହଉଛି ନିଜର। ତମେ ସବୁବେଳେ ତାକୁ ଖାଇବାକୁ ଦଉଛ, ସେ ତମକୁ ଚିହ୍ନିଛି।
ସିଏ ମତେ ଚିହ୍ନିଛି ଠିକ।
ଦେଖିଲା ମାନେ ଚେଁ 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 କରେ। ଆଉ ମୁଁ ତାଙ୍କର ଖାଲି ଆଣିକିରି ରଖିଦେଇଛି ତାଙ୍କ ସାଙ୍ଗରେ।
କିଏ କିଏ ଆସିଲାଣି? ଓ, ସେ
ହଁ, କଣ ହେଲା? ହଁ।
ଅଙ୍କଲଙ୍କର ବିଲେଇ ଆଜି ମୋ ଅଙ୍କଲକୁ ପୁରା ପରେଶାନ କରିଦେଇଛି ଆଜି ସେ ମାନେ।
ଖାଇନି ତ ଆଉ ଭଲ ଲାଗିବ ନା।
ହଁ, ଚାଲନ୍ତୁ, ଖାଇବାକୁ ଆଗେ ଦେବା, ତାପରେ ଯାଇକି ହବ।
ଚାଲ, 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 ଚାଲ।
ଖାଇବାକୁ ନଦେଲେ ଅଙ୍କଲଙ୍କର ମନଟା ଭଲ ଲାଗିବନି। ଆଜି ଦିନ ସାରା ଯେତେ ସମୟ ପର୍ଯ୍ୟନ୍ତ ଖାଇବାକୁ ଅଙ୍କଲ ଦେଇନଥିବେ ନା, ସେତେ ସମୟ ପର୍ଯ୍ୟନ୍ତ କହୁଥିବେ। ତେଣୁକି ଚାଲନ୍ତୁ, ଆଗେ ଖାଇବାକୁ ଦେଇଦେବା। ବର୍ତ୍ତମାନ ଟାଇମ୍ ହେଇଗଲା 11ଟା। ହଁ, ହାର୍ଡଲି 11ଟା ପର୍ଯ୍ୟନ୍ତ ସେମାନେ ଆଜି ଫାର୍ଷ୍ଟ ଟାଇମ୍ ରହିଛନ୍ତି ନା?
ହଁ, ନହେଲେ 7ଟା ସୁଦ୍ଧା ତାଙ୍କର ବ୍ରେକଫାଷ୍ଟ ସରିଯାଏ।
ହଁ, 7ଟାରେ ଥରେ ସରିଯାଏ, ତାପରେ ପୁଣି ତେଣୁ ବାବା ଇରେ ବାବା, ଲିଓ ଲିଓ ଖାଇନି ବୋଲି ଆଜି ସବୁ ପୁରା ମୁସ୍କିଲ।
ଭୋକରେ ରହିଛି।
ଫ୍ୟାନ୍ ନ ଲଗେଇଲେ
ସମସ୍ତେ ଖାଇବେ। ଲିଓ ବହୁତ ହେଲା, ସିଏ ଜାଣିଛି।
ଇଏ ଅଙ୍କଲ, ଏଇଟାର ଝାଡା ହଉଛି, ମୁଁ ଜାଣିଦେଲି।
କାହାର?
ଏଇ କାଳାଟା।
କାଲିର?
ହଁ, କାଲୁର ଝାଡା ହଉଛି, କାଲାର। ଜାଣିଲେ, କାହିଁକି ନା ସିଏ ଖାଇବାକୁ ଇଣ୍ଟରେଷ୍ଟେଡ ନାହିଁ ସବୁଠୁ।
ଧୀରେ କରି ଆସେ।
ହଁ।
ହଁ, ତାର
ମୁଁ ଭାବୁଛି କଣ କି ଯାହାର ଝାଡା ହଉଥିବ ନା, ସେମାନେ ଟିକେ ସ୍ଲୋ ହେଇଯାଇଥିବ।
ସିଏ ସୁସ୍ଥ ଟାଇପର।
ତା ପେଟରେ କୃମି ବୋଝେଇ ଅଛି।
ଦେଖି, ଦେଖି, ଦେଖି। ଓହୋ, ଏଇ ଛୁଆଟା ନା, ଲାବ୍ରାଡର ଛୁଆଟା? ହଁ, ସେ ଯାହା ହଉ, ଯୋଉ ବି ଛୁଆ ହଉ, ଛୁଆଟା ତ ଆଉ ଆଣିଛନ୍ତି କୋଉଠୁ? ଚାଇଁବସାରୁ ଆଣିଛ? ହଁ, ଚାଇଁବସା। ତାକୁ ଉଧାଇଲୁ ବାବା ଟେକିକିନା। ଓହୋ, ହଁ, ବଢିଆ କ୍ୟୁଟ୍ କ୍ୟୁଟ୍ ବେବିଟା ଗିଫ୍ଟ ମିଳିଛି। ହଁ, କିଏ ତମ ମାନେ ଫ୍ରେଣ୍ଡ ସର ଫ୍ରେଣ୍ଡ? ଆଚ୍ଛା।
ବଢିଆ।
ବଢିଆ ଗିଫ୍ଟ ଦେଇଛି। ହଁ, ମ୍ୟାଡାମ ପୁରା କେୟାର ନଉଛନ୍ତି ତାର ନା? ଠିକ।
ମ୍ୟାଡାମଙ୍କର ଇଣ୍ଟରେଷ୍ଟ ଅଛି ଆଉ।
ହଁ, ନାଇଁ, ଆକ୍ଚୁଆଲି ଘରେ ଯଦି ମାର ଇଣ୍ଟରେଷ୍ଟ ଅଛି ନା, ତାହେଲେ ଡଗ୍ ରଖିବା ବହୁତ ଇଜି, ନହେଲେ ତମକୁ
ବହୁତ କଷ୍ଟ। ମୁଁ ଜାଣିଛି।
ଅଙ୍କଲ କେତେଟା ଡଗି ରଖିଛନ୍ତି ଆଜି ପର୍ଯ୍ୟନ୍ତ? କିଏ କିଏ ଥିଲେ ଆପଣଙ୍କର ଫାର୍ଷ୍ଟରେ?
ଆଉ ସବୁଠୁ ପ୍ରଥମ ଜର୍ମାନ ସେଫର୍ଡ, ତାରପରେ ଜର୍ମାନ ସେଫର୍ଡ, ତାରପରେ ଜର୍ମାନ ସେଫର୍ଡ ଗୋଲ୍ଡେନ ରିଟ୍ରିଭର, ତାପରେ
ଡୋବରମ୍ୟାନ ଗୋଲ୍ଡେନ ରିଟ୍ରିଭର।
ଗୋଲ୍ଡେନ ରିଟ୍ରିଭର, ତାରପରେ ଡୋବରମ୍ୟାନ ଲାଷ୍ଟରେ ଆଉ।
ଲାଷ୍ଟ। ଅଙ୍କଲଙ୍କର ଏତିକି ସାରା ଡଗ୍ ଗଲେଣି ଲାଇଫ ଭିତରେ ନା ତ। ହଉ, ତମମାନେ ଏଇଟା ଫାଷ୍ଟ ରଖିଛ? ହଉ, ଠିକ।
ପ୍ରଥମ ମତେ ଛୁଆ ଦେଇଥିଲେ କିଏ ଜାଣିଛ? ଇଏ ନା କୁନୁ ବ୍ରହ୍ମ। ସେତେବେଳେ ସିଏ ଏକଦମ ଯବାନ ଥିଲା, ବୁଝିଲ ନା?
ଅଙ୍କଲ ଛୁଆ ଦବ ଆଜି ଏଇ ଆ ଭିତରେ କେତେବେଳେ? ମୁଁ ମାନେ ଭାବିଛି ଜୁପିଟର ଛୁଆ ଦେବ, କିନ୍ତୁ ଏତେ ଶୀଘ୍ର ଦବ ଏଟା ଜାଣିନଥିଲି। ତା ପୁରା ମାନେ ପେଟ ବଡ ହେଇଗଲାଣି।
ସେଇଠି ଥାଉ।
ହେଁ?
ଟାଇମ ହେଇଗଲାଣି।
ଟାଇମ ହେଇଗଲାଣି ପା ତାର, କେତେବେଳେ ବି ଦେଇଦବ ଛୁଆ। ଖାଇବାକୁ ଦେବିଟା। ନନା ଯେତେ ସମସ୍ତଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ଯଦି ଜଣକୁ ଖାଇବାକୁ ଦେଲି, ସେପଟେ ଦେଖନ୍ତୁ।
ଖେଚଡ଼।
ଖେଚଡ଼ କଣ ହଉଛି?
ଖେଚଡ଼ ପୁରା ପରେଶାନ।
ପୁରା ପରେଶାନ।
ପୁରା ପରେଶାନ।
ହଁ, କାହିଁ କୁହନ୍ତୁ ନା?
କିଏ ହେଲା ଖେଚଡ଼?
କାହିଁକି?
କିଏ ହେଲା? କିଏ ହେଲା?
କଣ ପାଇଁ କୁହନ୍ତୁ ନା ଅଙ୍କଲ? ବୋଲି ନାଇଁ, ସବୁ ଛୁଆ ଗୁଡା ମାନେ ମୁଁ ଯାହାକୁ ଖାଇବାକୁ ଦେବି, ସେଇଟା ଖାଇବାକୁ ସେମାନେ ବହୁତ ଇଣ୍ଟରେଷ୍ଟେଡ।
ମାନେ ସ୍ପେଶାଲ ଥାଏ ଜାଣିଛି।
ହଁ, ମୁଁ ପୁରା ବାଗେଇକି
ଲିମିଟେଡ କୁକୁରଙ୍କୁ ଦବ ଖାଇବାକୁ।
ଲିମିଟେଡ କଣ ଦିଏ, ସମସ୍ତଙ୍କୁ ଦିଏ।
ସମସ୍ତଙ୍କୁ ଦେଲେ ବି କିନ୍ତୁ ଟେଷ୍ଟି ଟେଷ୍ଟି ଦବୁ।
ହଁ, ମୁଁ କେତେବେଳେ ଗ୍ରେଭି, କେତେବେଳେ କଣ, ଏଇ ଯୋଉ ଆଇଟମ ଗୁଡା ତାଙ୍କୁ ଫେନ୍ସି ଆଇଟମ କରିକି ଦିଏ ନା, ସେଥିପାଇଁ ସେ ଟିକେ ଇଣ୍ଟରେଷ୍ଟେଡ। ମୁଁ ଏଇ ଜୁପିଟରକୁ ଆଣିଲି, ଏଠି ତାକୁ ବସିକି ବଢିଆରେ ଖୁଆଇଦେଲି, ପୁଣି କେତେବେଳେ ତାକୁ ଯିବି ଖୁଆଇଦେବି। ମୁଁ ଏମିତି କରେ ନା ଦିନ ସାରା, ସେଇଟା ପାଇଁ ସେମାନେ ମୋର ଖାଇବାଟାକୁ ନା ଅନେଇଥାନ୍ତି। ଆଉ ନନା କଣ ଏକାଥରେ ଥାଳି ପକେଇ ଦେଇକି ସବୁ ଯୋଉ ବଣ୍ଟା ହେଇଯାଏ, ସେଇ ନନାଙ୍କର ହଉଛି ହଷ୍ଟେଲ ଟାଇପରେ ଖାଇବାକୁ ଦେବା।
ହଷ୍ଟେଲ ଟାଇପ।
ଆଉ ମୁଁ ଟିକେ ପ୍ୟାର ସେ ତାଙ୍କୁ ଏମିତି ବସେଇକି ଖୁଆଇ ନା।
Restaurant type.
ହଁ, ରେଷ୍ଟୁରାଣ୍ଟ ଭଳିଆ। ରେଷ୍ଟୁରାଣ୍ଟ ବି ନେଇ।
Guest house.
ନା, ଘର, ହୋମ ଟାଇପ, ମା ମଦର ଟାଇପ।
ମଦର ଟାଇପ।
ହଁ, ମା ଯେମିତି ଖାଇବାକୁ ଦିଏ, ମୁଁ ଟିକେ ଆକ୍ଚୁଆଲି ସେମିତିଆ ବସିକି ତାକୁ ଟିକେ ଆରାମସେ ପ୍ୟାର ସେ ଖୁଏଇକି ଏମିତି କରିଦିଏ ନା, ସେଥିପାଇଁ ଛୁଆ ଗୁଡ଼ା ଟିକେ ମୋ ଖାଇବାଟାକୁ ଅନେଇଥାନ୍ତି। ଏବେ ପୁରା ସନ୍ଧ୍ୟା ହେଇଛି, ହବାକୁ ଯାଉଛି ଆକ୍ଚୁଆଲି। ଖରାଦିନେ ଏଇଟା ତ ଚଳେ। ଆମର ପାର୍କରେ ଏଠି ଛୁଆ ଖେଳୁଛନ୍ତି ବି। ମାନେ ମୋର ମନଟା ହୁଏ ମୋ ଛୁଆ ଗୁଡ଼ା ବି ଆସିକି ଟିକେ ଖେଳନ୍ତେ ଏଠି, କିନ୍ତୁ ହେଇପାରେନି ନା। ଆରିନାଟା ଦେଖୁ ଦେଖୁ ଦୌଡ଼ି ଆସିଲା ମୋ ପାଖକୁ। ଯାଉଛି, ଛୁଟକିର ମେଡ଼ିସିନ ଆସିବ। ଆଉ କ'ଣ ଆଣିବା? ଆଉ ଗୋଟେ ମେଡ଼ିସିନ କ୍ରିଷ୍ଟାଲର ଲାଞ୍ଜ ପାଇଁ। ଆମର ବଡ଼ବିଲର ଏଇଟା ହେଉଛି ଫାଷ୍ଟ ଫୁଡ଼ ଜୋନ୍। ଏଇଟା ପୁରା ଫାଷ୍ଟ ଫୁଡ଼ ପାଇଁ ପୁରା ଫେମସ୍ ଏଇ ଜାଗାଟା। କୋଉଠୁ କୋଉଠୁ ଲୋକ ଆସିକିନା ସନ୍ଧ୍ୟାବେଳେ ପୁରା ଭିଡ଼ ଲାଗିଯାଏ ଏଇ ଜାଗାରେ।
ହଁ, ଆମର ଜଣେ ଭାଇ କୋଶ୍ଚିନ୍ କରିଥିଲେ ଯେ ମୁଁ ହିନ୍ଦୀରେ ବେଳେବେଳେ କହିବାକୁ ପଡ଼ୁଛି। ଆକ୍ଚୁଆଲି ମୋତେ ଭଲ ଲାଗେନି ହିନ୍ଦୀ କହିବାକୁ, କିନ୍ତୁ ବଡ଼ବିଲରେ ଆମେ ବାଧ୍ୟ ହେଇଯାଉ। ବହୁତ ଲୋକ ଏଠି ଅଛନ୍ତି ନନ୍ ଓଡ଼ିଆ, ମାରୱାଡ଼ି, ଗୁଜୁରାଟୀ, ପଞ୍ଜାବୀ, ଏମିତି ସବୁ ଭାଷାଭାଷୀର ଲୋକ ବଡ଼ବିଲରେ ରହୁଛନ୍ତି। ତେଣୁକି ମାନେ ହିନ୍ଦୀ କହିବା ପାଇଁ ମୁଁ ବାଉଣ୍ଡ ହେଇଯାଏ। ବହୁତ ଛୁଆ ଗୁଡ଼ା ଯିଏ ଆସନ୍ତି ନା, ଛୋଟ ଛୋଟ ଛୁଆ, ସେ ସେଣ୍ଟ ମେରିଜରେ ଏକ ତ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଦୁଇରେ ତାଙ୍କ ଘରେ ଟୋଟାଲି ଓଡ଼ିଆ ଜଣା ନାହିଁ। ଧୀରେ ଧୀରେ ବଡ଼ ହେଲେ ଶିଖନ୍ତି, କିନ୍ତୁ ବହୁତ ଲୋକ ବଡ଼ ହେଲା ପରେ ବି ଶିଖନ୍ତିନି। କିନ୍ତୁ ବହୁତ ଅଫସୋସର କଥା ନା, ଆମ ଓଡ଼ିଶାରେ ରହିକି ମାନେ ଓଡ଼ିଆ ନ ଶିଖିବାଟା। ଖାଲି ମୁଁ ଏବେ ପହଞ୍ଚି ଯାଇଛି ମେଡ଼ିସିନ ଷ୍ଟୋରରେ। ଆଜି ମୋତେ ଚାଲି ଚାଲି ଆସିକି ମେଡ଼ିସିନ ନେବାକୁ ପଡ଼ିଲା, କାରଣ ଆମର ସେଠି ବହୁତ ବ୍ୟସ୍ତ ଅଛନ୍ତି ନନା, ଆସିପାରିବେନି, ଅଙ୍କଲ ଯାଏଁ ଆସିନାହାନ୍ତି। ତ ମୁଁ ହିଁ ଆସିକି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଯିବି ଏବେ। ଖାଲି ମୁଁ ଯେଉଁ ମେଡ଼ିସିନଟା ଖୋଜୁଥିଲି, ଯେଉଁ ସ୍ପ୍ରେଟା, ସେଇଟା ମୋତେ ମିଳିଗଲା କ୍ରିଷ୍ଟାଲର ଲାଞ୍ଜ ପାଇଁ। ତା ଲାଞ୍ଜ ଦିଅ, ମୋନୋସେଫ୍ ଦିଅ। ଆଉ ମୋର ଜ୍ୱର ହେଇଯାଇଛି ଗୋଟେ ଛୁଆକୁ, ଏଇଟା କ୍ରିଷ୍ଟାଲର ଲାଞ୍ଜ ପାଇଁ ନେଲି। ଏଇଟା ହେଉଛି ନେଲି, ଆମର ଜ୍ୱର ହେଇଛି ତାକୁ, ସବୁ ଯାକ ଲାଗିବନି, ତଥାପି ଆମେ ଗୋଟେ ଦୁଇଟା ଏକ୍ସଟ୍ରା ନେଇକି ରଖିବା ନା। ଏବେ ମୋତେ ଯିବାକୁ ପଡ଼ିବ ଚାଲି ଚାଲିକା ପୁଣି। ମେଡ଼ିସିନ ସବୁ ଯାକ ନେଇ ନେଇଛି ମୋର କ୍ରିଷ୍ଟାଲ ଆଉ ଇଏ ପାଇଁ। ତ ଏବେ ଚାଲ ଯିବା ଶୀଘ୍ର ଶୀଘ୍ର, ସନ୍ଧ୍ୟା ହେଇଯିବ। ମେଡ଼ିସିନ ଆସିଗଲା କ୍ରିଷ୍ଟାଲର। ଆଉ କ'ଣ କ'ଣ ଆସିଥାନ୍ତା ଦେଖିଦିଅନ୍ତୁ। ଆଉ କ'ଣ? ଚାଲ, ବଗୁଲଟାର ଚୁଟି ଝଡ଼ିଗଲା ନା, ସାଇକେଲରେ ପଡ଼ିଯିବ, ଏମିତି କରନି ତାକୁ, ତମେ ତାକୁ ଏମିତି କରନି। ବାଏ ବାଏ କରିଦେ ବଗୁଲି, ବାଏ କରିଦେ। ଏଇ ଇଏ ନା ଛୁଆ, ତୁ ତାକୁ ତା ସାଙ୍ଗେ ଖେଳୁଛୁ ନା, ମଜାକ କରୁଛି ତା ସାଙ୍ଗରେ ମାନେ। ହଁ ବଗୁଲି, ତୁ ଜମା ତାକୁ ଦୌଡ଼ାନା, ସିଏ ତୋ ସାଙ୍ଗରେ ମଜାକ କରୁଛି, ତୋ ପାଖରେ ଆସିକି ସାଇକେଲଟା ସ୍ପିଡ଼ରେ ନେଇଯାଉଛି। ହେଁ ଦେଖ, ଏଇ ଛୁଆ ନା ବଗୁଲି ସାଙ୍ଗରେ ବଦମାସି କଲେ। ହାଇ ବୁଲୁ ବୁଲୁ ବଗୁଲିକି ବୁଲୁ ବୁଲୁ ନନା ପହଞ୍ଚିଗଲେ। ରହ ଟିକେ, ମୋ ଉପରେ କୁଟି ହେଇ ପଡ଼ିବୁ। ସିଏ କ'ଣ କରୁଛନ୍ତି ଛୁଆ, ତା ପାଖରେ ସାଇକେଲଟା ସ୍ପିଡ଼ରେ ନେଇଗଲା ବେଳକୁ ସିଏ ପୁରା ଆଗ୍ରେସିଭ ଏକଦମ। ଏବେ ସନ୍ଧ୍ୟା ବେଳକୁ ନା ଟିକେ ବି ବୁଲେଇ ହେବ ଛୁଆମାନଙ୍କୁ ଯେ, କାହିଁକିନା ସକାଳୁ ସବୁ ଯାକ ସରୁନାହାନ୍ତି ନା, ବୁଲେଇଲା ବେଳେ ବହୁତ ଖରା ହେଇଯାଉଛି, ବହୁତ ସକାଳୁ ବୁଲେଇ। ଟୁନଟୁନ, ସେଠି ଅସନା ଅଛି, ଯା ନା। ସନ୍ଧ୍ୟା ହେଇଗଲାଣି ବେଟା, ଶୀଘ୍ର ଶୀଘ୍ର ବୁଲିଦେ, ଦୌଡ଼ି ଦେ। ଏମାନଙ୍କୁ ନ ଦୌଡ଼େଇଲେ ତାଙ୍କ ନଖ ସବୁ ଘୋରି ହେବନି ନା। ଚାଲ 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 ଚାଲ। ଟୁନ୍ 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 ଟୁନ୍, କେତେ ସୁନ୍ଦର ଦେଖାଯାଉଛି ନା ହ୍ୱାଇଟଟା, ତାକୁ ବାହାରକୁ ବାହାର କରିବା ପାଇଁ ଡର ମାଡ଼େ। ମୋ ଟୁନୁ, ଆଲୋ ମୋ ଟୁନୁ, ମୋ ଟୁନୁଟା, ମୋ ଟୁନୁ କ'ଣ କହେ, କ'ଣ କହେ, କ'ଣ କହେ, କ'ଣ କହେ ମୋ ଟୁନୁ। ଟୁନୁଟା ମାନେ ଆମକୁ ଦେଇଦେଲା। ଏଇଟା ଆମର ଲିସିନର ଛୁଆଟା ନା, ସେଥିପାଇଁ ଆମେ ଓହୋ ଓହୋ, ଲିସିନ ବି ଥିଲା ନା ଆମର, ଏତେ ସୁନ୍ଦର, ବହୁତ ହି ସୁନ୍ଦର ଥିଲା ଲିସିନ, ତାରି ଛୁଆଟା ଏଇଟା, ସେଥିପାଇଁ ଆମେ ତାକୁ ରଖିଦେଇଛୁ। ଆଉ ଟୁନୁ ଟୁନୁଟା, I ଶୁଣ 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 ଶୁଣ, କ'ଣ ନାଁରେ ତୋର?
ଶିବମ ସିଧୁ।
ହେଁ?
ଶିବମ ସିଧୁ।
ଶିବମ ସିଧୁ। ଆଉ ତୋ ନାଁ କ'ଣ କହିଲୁ? ପ୍ରିୟାଂଶୁ। ଆଉ ତୋ ନାଁ?
ରୋହିତ।
ରୋହିତ। ତମେ ସବୁ ସାଙ୍ଗ କିରେ? ହଁ, ଏକା କ୍ଲାସମେଟ୍? ହେଁ?
ଭାଇ।
ଓହୋ, ତମେ ଦି ଜଣ ଭାଇ, ଦି ଭାଇ, ଆଉ ତମେ ହେଲ, ତୁ ହେଲୁ ଫ୍ରେଣ୍ଡ। ଆଚ୍ଛା, ସିଏ ବଦମାସି କରୁଛନ୍ତି ନା, ଏଠି ସଟେଇକିନା ନେଲା ଦୌଡ଼େଇକି। ଇଏ ଟିକେ ବଦମାସ ଅଛି, ଏତେ ଜୋରରେ ଚଲେଇକି ସଟେଇକି ତା ପାଖରୁ ନେଉଛି, କାମୁଡ଼ି ଦବ ଯଦି। ଏଇ ଦେଖୁଛୁ ନା କେତେ ବଦମାସ ସିଏ, କେତେ ବଦମାସି, ଏଇଠି କହୁ କହୁ ବଦମାସି କରିଦଉଛି। ହଁ, ତମେ ସାଇକେଲରେ ବି ଯାଇପାରିବନି, ସେ ଯେତିକି ଜୋରରେ ଦୌଡ଼େଇବ ତମକୁ। ସେଇ ଯୋଉ ନାଲି ନାଲି ପିନ୍ଧିଛି ଛୁଆଟା କିଏ?
ମୋ ପୁଅ।
ଓହୋ, ସିଏ ବଦମାସିଟା ଆସିକି ମୁଁ
ଗୋଟେ ବୁଲେଇ ସାରିଲାଣି, ସେପଟ ଗଲେ ସେପଟ ପଳେଇ, ଏପଟ ଗଲେ ସେପଟ ପଳେଇ।
ଆରେ କୁଆଡ଼େ ଗଲା ତୋ ସାଙ୍ଗ? ହଁ, ତାକୁ କହିଦେବୁ ତ ତୋ ମା ଖୋଜୁଛି ବୋଲି। ହଁ, ଜାଣିଛି। ଆଉ ସେ ଲୁଚୁଛି? ହଁ।
କହୁଛି କି
ସାଇକେଲ ଚଲେଇବି, ଟିକେ ରହିଯାଅ।
ନା, ଛୁଆ ଚୋର ତ ବାହାରୁଛନ୍ତି ନା, ମତେ ସେଇ ଡର ପୁରା।
ଓ, ଛୁଆ ଚୋରି ହଉଛି ବୋଲି ନା? ହଁ।
ସେଇଥିପାଇଁ ମତେ ଡର ଲାଗେ, ଛାଡ଼ିବାକୁ ଇଚ୍ଛା ହୁଏନି।
ଇରେ ଇରେ ଛୁଆ, ଯା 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 ଯା, ତାକୁ ଦେଖ, ତାକୁ କହିଦେ। ହଁ, ତୋ ମାମା ଡାକୁଛି, ଆସ କହିବୁ ଯା।
ଆରେ ବୁଲେଇକି ଦାଦା ଡାକ ତ ପ୍ରିନ୍ସ।
ମୁଁ ଏଇଠି ବୁଲଉଛି ନା ଛୁଆ ଗୁଡାକୁ, ସିଏ ପୁରା ସଟେଇକିନା ଦୌଡ଼େଇକି ନେଇଯାଉଛି। ତାକୁ ରାଗିବନି, କହିଦେଲେ ଆଣ୍ଟି କହିବ।
ସେମିତି ମତେ ଧୀରେ ତ ଚଲେଇଲେ ସିନା, ନା ସେ ପୁରା ସ୍ପିଡରେ ଚଲେଇଥିବ।
ନା, ତାକୁ ସଟେଇକିନା ଗଲା ବେଳକୁ ଇଏ ଝାମ୍ପି ପକେଇକି ଡେଇଁ ପଡ଼ିବେ ନା। ନା, ଆମେ ଧରିଛୁ ଯେ ସେଇଟା କନସସ୍ ଥାଉ। ବଦମାସିଆ ଛୁଆ ବି ଅଛନ୍ତି, ଆମେ ସେଇଥିପାଇଁ ତ ଲିଷ୍ଟରେ ନେଇକିରି ଧରିକି ବୁଲାଉ।
ସେପଟ ଫାରିକି ଆସିଲା, ଏପଟ ଗଲେ ସେ ସେପଟ ଫାରିକି।
ବୁଝୁଛନ୍ତି, ଯା, ଆୟ ଆୟ ବାବୁ, ଶୁଣ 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 ଶୁଣ। ସେ ଆଉ ଶୁଣୁନି। ଆରେ ତୋ ମା ଖୋଜୁଛନ୍ତି ରେ, ଯା। ତୁ ଲୁଚୁଛୁ କୁଆଡେ? ହଁ, ତୋ ମା ଖୋଜି ଖୋଜିକା ଗଲେ। ଆରେ ଆୟ ଶିବମ, ଏ କଥା ବଗୁଲି ଆଉ ଟୁନଟୁନ ଗଲେ ମାନେ ମୁଁ ବି ସାଙ୍ଗେ ସାଙ୍ଗେ ଯିବି।
ବାରି ବାରି।
ବାରି ବାରି ମାନେ ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି। କ'ଣ ହେଲା ନନା? ଓହୋ, ତା ସିଲ୍ଟା ଖୋଲିକି ନା କରିବାକୁ ପଡ଼େ। ଦେଖିବା, ଏଇଟାରେ ଲଗେଇଦେଲେ ତ ପୁରା ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ ଭଳିଆ ଲାଗୁଛି। ଆକ୍ଚୁଆଲି ପୁରା ମାନେ ଖେଣ୍ଟା ଶୁଖୁନି, ତାକୁ ବାଡ଼ିଆ ବାଡ଼ି କରିଦେଉଛି। ଏବେ ଡିମିଆ ଏ ପଡ଼ି କେତେ ପଡ଼ିଲା ଦେଖନ୍ତୁ ନା, ଏତେ କଷ୍ଟଲି ମେଡ଼ିସିନ। ଟେକି ଦେଲେ, ହଁ, ସେମିତି ଟେକିକି ରଖିଦେଲେ ପୁରା ଭେଦିଯିବ। ଦେଖିବା ଦେଖିବା କ'ଣ କାମ କରୁଛି ମେଡ଼ିସିନଟା। ପୁରା ବ୍ଲୁ। ସମସ୍ତେ କହୁଛନ୍ତି କେବେ ଗିଭ୍ ଆୱେ କରିବା। ଅତି ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ମୁଁ ଚେଷ୍ଟା କରୁଛି। ତ ଛୁଆ ବି ଦୁଇଟା ଅଲରେଡ଼ି ଆମ ପାଖରେ, ଆହୁରି ବି ଆସିବ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ନିହାତି ବହୁତ କମ୍ ଦିନ ଭିତରେ ଗିଭ୍ ଆୱେ ଆମେ କରିବା। ତେଣୁକି ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। କାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।